Hello friends, Jay Jagannath. Welcome back to my channel Ostapur ଝିଅ ମାମୁନି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ପ୍ରଭୁ ଶ୍ରୀ ଜଗନ୍ନାଥ, ବୀରମଣି ବୀରଭଦ୍ରେଶ୍ୱରଙ୍କ କୃପାରୁ ଆପଣମାନେ ସବୁବେଳେ ଭଲରେ ଥିବେ। ମୁଁ ଆସିକି ଆଜି ଦେଖନ୍ତୁ ପହଞ୍ଚି ଯାଇଛି ଚେନ୍ନାଇର ଟି ନଗରରେ ଥିବା ଡେଲି ମାର୍କେଟରେ। ଆମେ ମଲ୍ ଫଲ୍ ସବୁ ବୁଲାବୁଲି କରିସାରିଲୁଣି, ହେଲେ ତାର ଭିଡ଼ିଓ ବନେଇ ନଥିଲି। ଆଉ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ, ଯେତେ ଥର ବି ଟି ନଗର ଆସିଛି, କେବେ ବି ଏ ଡେଲି ମାର୍କେଟ ଆସିନଥିଲି। ଆଜି ହେଉଛି ମୋର ଫାର୍ଷ୍ଟ ଟାଇମ୍। ଆଉ ସେ କେମିତି କ'ଣ ଅଛି, ସେସବୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ଦୟାକରି କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ଆଉ ମୋତେ ତ ବହୁତ ଏ ଜାଗା ଏମିତିକା ସବୁ ବୁଲିକି ବିଭିନ୍ନ ଜିନିଷ ଦେଖି ବହୁତ ଖୁସି ଲାଗିଲା। ଆପଣ ବି ଏନ୍ଜୟ କରନ୍ତୁ। ତ ଚାଲନ୍ତୁ।
ଜହ୍ନି ନେଇ।
ଡେଲି ମାର୍କେଟ, ଏଠି ଡେଲି ସନ୍ଧ୍ୟା ନା ଆହୁରି ଶସ୍ତା ହେଇଯିବ, ଆହୁରି ଶସ୍ତା ହେଇଯିବ। ଏଇ ଯେ ମାରିନା 20 ଟଙ୍କା ବୁଲେଇ ଦେବେ, ତା ପଛପଟେ 10 ଅଛି।
ଚେନ୍ନାଇରେ ଏତେ ବର୍ଷ ରହିବା ଭିତରେ ମୁଁ ଏବେ ଏ ଲମ୍ବା ଛଚିନ୍ଦ୍ରା କେବେ ବି ଦେଖିନଥିଲି। ଆଜି ମୁଁ ପ୍ରଥମ ଥର ପାଇଁ ମାନେ ଲମ୍ବା ଛଚିନ୍ଦ୍ରା ଦେଖୁଛି। କେବେ ଓଡ଼ିଆ ଲୋକମାନଙ୍କର କେବଳ ପାଣି କଖାରୁ କାର୍ତ୍ତିକ ମାସରେ ଦରକାର, କିନ୍ତୁ ଏମାନଙ୍କର ବର୍ଷ ସାରା ଦରକାର। ତ ଦେଖନ୍ତୁ କେତେ ସାରା ପାଣି କଖାରୁ ଏଠି ସବୁ।
ଆଉ ଯିବାନି, ଯିବାନି, ଆଉ ଯିବାନି। ଫଳ ଦିଟା ନେଇକି ପଳେଇବା। ଯିବାନି ଆଉ। ଆଉ କେତେ ବାଟ ଲମ୍ବିଥିବ, ମୁଁ ହେଲା ଚାଲୁଥିବି ନା କଣ? ଆଉ ଏରା କି ଶାଗ?
ଏଇ ଶାଗ ଗୁଡ଼ାକ ଯେମିତି ଥାଲୁକୁଡ଼ି ପତ୍ର ସେଇଭଳିଆ ହେଇଛି।
ଫ୍ରେଶ ମିଟ୍ ମଟର, ଫ୍ରେଶ ମିଟ୍, ଫ୍ରେଶ ମିଟ୍।
ଯାହା ବି ସବୁ ମାନେ ଭାଗ କରାଇ ରଖାହେଇଛି, ସବୁ 20 ଟଙ୍କା। ଦେଖନ୍ତୁ। ଏ ସବୁ 20 ଟଙ୍କା ଲେଖାରେ ସବୁ ଦେବେ ଏମାନେ, ଭାଗ କରାଇ ରଖାହେଇଛି ସେଥିପାଇଁ।
வைக்கணுமாப்பா? சீரை தைக்கிறீங்களா?
ଆମେ ଏଇ ସରବଣା ଷ୍ଟୋର୍ ଭିତରେ ଆମର ବ୍ୟାଗ୍ ଗୁଡ଼ାକ ରଖିଦେଇଯାଇଥିଲୁ, ତ ସେଥିପାଇଁ ଆମେ ଯାଉଛୁ ଆଗ ବ୍ୟାଗ୍ ଆଣିବୁ, ତାପରେ ଯାଇକି ଘରକୁ ଯିବୁ।
ଏଇଟା କୋଉଠି ଇଏ କରିବା? ଉପରକୁ ଯିବା।
ଆମେ ଏବେ ବସ୍ ଷ୍ଟପ୍ ପଳେଇ ଆସିଲୁ ଆଉ ଏଇଠୁ ଆମେ ଘରକୁ ଯିବୁ। ସେ ଏବେ ଟିକେ ବୁଲୁଛନ୍ତି ବାହାରେ, ମୁଁ ଗୋଟେ ଜାଗାରେ ବସିକି ଏସବୁ ଭିଡ଼ିଓ ବନାଉଛି।
ଚାହିଁଲେ ଟିକେ ଚାହୁଁନାହାନ୍ତି ହୋଇ। ମନ ଧ୍ୟାନ ଦେଇ ଖାଉଛନ୍ତି।
ଏବେ ଆମର ବସ୍ ଛାଡ଼ିଲା, ଆମେ ବାହାରିଲୁ ଘର ଅଭିମୁଖେ। ଆଉ ମାନେ ଏଇ ଝାଲମୁଢ଼ିଟା ଖାଇବା ପାଇଁ ସିଏ ନିଜେ ଗଲେନି, ଆଖର ମୋତେ ପଠେଇଲେ, ତମେ ଯାଅ ନେଇକି ଆସ, ନହେଲେ ମୋତେ ଖାଇବାକୁ ଇଚ୍ଛା ଅଛି, ହେଲେ ମୁଁ ଯିବିନି ଆଣିବା ପାଇଁ। ମୁଁ ଯାଇକି ବାଧ୍ୟ ହେଇକି ନେଇକି ଆସିଲି ଆଉ ଖିଆ ହେଇଛି। ଏଇ ସାଇଡ଼ରେ ଦେଖିପାରୁଥିବେ, ଏଇଟା ସବୁ ମେଟ୍ରୋ କାମ ଚାଲିଛି। ତ ଏଇଟା ବି ଆମ ଘର ପାଖାପାଖି ପର୍ଯ୍ୟନ୍ତ ଏଇଟା ଅଛି, ତ ଆମ ପାଇଁ ଭବିଷ୍ୟତରେ ବହୁତ ସୁବିଧା ହେଇଯିବ। ଆମେ ବର୍ତ୍ତମାନ ଆମର ବସ୍ ଷ୍ଟପ୍ରେ ଆସି ପହଞ୍ଚିକି ଆମ ରୁମ୍ ପାଖକୁ ଚାଲି ଚାଲି ଯାଉଛୁ।
ପଛକୁ ବୁଲିକି ଚାହିଁ ଦଉଛନ୍ତି।
ଆଉ ସେ ତାଙ୍କର ବ୍ୟାଗ୍ ଧରି ଚାଲିଛନ୍ତି, ସେଟା ଭାରି ବ୍ୟାଗ୍ଟା ସେ ଧରିଛନ୍ତି ଆଉ ମୁଁ ମୋର ହାଲୁକା ବ୍ୟାଗ୍ ଗୋଟେ ଧରିକି ଯାଉଛି। ତଥାପି ମୁଁ ଥକି ଗଲିଣି, ବହୁତ ସାରା ପୁରା ଥକି ଯାଇଛି। ଆଉ ଆମ ଏପଟରେ ଚାଲିଛି କିଛି ଫଙ୍କସନ୍ ଚାଲିଛି, ମାନେ ଠାକୁରାଣୀ ମନ୍ଦିରରେ, ଦେବୀ ମନ୍ଦିର ଯେତିକି ଅଛି, ତ ସେଇ ଭିତରେ ଏସବୁ ଲାଇଟ୍ ୱାଇଟ୍ ସେସବୁ ଲାଗିଛି, ଗେଟ୍ ଫେଟ୍ ସବୁ ହେଇଛି, ଏମିତିକା ସବୁ ଅଛି। ଆଉ ଆମର ତ କେଉଁଠିକି ଆଉ ଯିବାର ନାହିଁ, ସିଧା ଥକିକି ଆସୁ ମାନେ ଘରକୁ।
ଆଜ୍ଞା, ମୋର ଦେଖୁଛନ୍ତି, ମୋର ଆସିଯାଇଛି ଅନଲାଇନ୍ ଅର୍ଡ଼ର ଡ୍ରେସ୍ ଦୁଇଟା, ଆଉ ପୁରା ଲାଗି ପଡ଼ି ଦେଖିପାରୁଛନ୍ତି। ଆଉ ଏଇ ଦୁଇଟାରେ ଏତିକି ସବୁ ଜିନିଷପତ୍ର ଆସିଛି। ଆଉ କ'ଣ, ବର୍ତ୍ତମାନ ଟାଇମ୍ ହେଇଛି 7:30 35 ପାଖାପାଖି। ଆମେ ଆସି ପହଞ୍ଚିଗଲୁ ଘରେ। ଆଉ ଭାରି କଷ୍ଟ। ଆଜ୍ଞା, କିଛି କୁହନ୍ତୁ ଆଜ୍ଞା, ଆଜି ଦିନର ଏକ୍ସପିରିଏନ୍ସଟା କେଉଁ ଭଳି ରହିଲା? ଏକ୍ସପିରିଏନ୍ସ ସେୟାର କରନ୍ତୁ ଆଜ୍ଞା।
ଏ ରୁହ, ମଣିଷ ସକାଳୁ ଯାଇ ସିଝିଗଲାଣି।
ମୋ ଅବସ୍ଥା ଦେଖିପାରୁଥିବେ। ମୁଁ ବର୍ତ୍ତମାନ ଟିକେ ରେଷ୍ଟ ନିଏ। ଆଉ ଆମେ ତ ଯାଇଥିଲୁ ଯାହା ବୁଲାବୁଲି କରିବା ପାଇଁ, ଆପଣ ଦେଖିଲେ, କିନ୍ତୁ ଆମେ ସବୁ ଦେଖେଇ ପାରୁନୁ, ଏଇଟା ହେଲା ଦୁଃଖ। ଏମିତିଆ ରହିଲା କଥା। ଆଉ ଘରେ ଆଇଲୁ, ପୁଣି ରୋଷେଇ ଫୋଷେଇ କ'ଣ ହେବ, ଆଉ କ'ଣ କ'ଣ ସବୁ ହେବ ତ ଦେଖିବା।